ଟିକେ ହାପି ବାର୍ଥଡେ ଶରତ ଭାଇ କହିଦିଅ। ପାରୁଥିବେ, ବର୍ତ୍ତମାନ ଆମେ ଯାଉଥିଲୁ ଆଉ ଯେଉଁଟାକି ବର୍ଷା ହେଲା, ଆଉ ସେଥିପାଇଁ ଆଗକୁ ବି ଦେଖାଯାଉଛି ବହୁତ ବଡ଼ ଜୋର ବର୍ଷା ହେଉଛି। ଆଉ ଏଇଟା ଆମର ବ୍ଲାକି। ତ ରୋଡ଼ଟା ଦେଖିପାରୁଛନ୍ତି, ଭ୍ୟୁ କେମିତି ଲାଗୁଛି। ଆଉ ସେକେଣ୍ଡ କଥା ହେଲା, ଏଇଟା ଦେଖିଦିଅନ୍ତୁ, ପାରାଦୀପ ଟୋକା ପ୍ରଦୀପ ବ୍ଲଗ୍ସ। ତ ଦୟାକରି ଟିକେ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ଏଇଟା ଏ ଭିଡ଼ିଓଟା ହେଉଛି, ଦେଖନ୍ତୁ ମୁଁ କେମିତି ବଣ ଭିତରେ ପଶିକି ଯାଉଛି। ସେକେଣ୍ଡ କଥା ହେଲା, ଇଏ ଯେଉଁ ଆମର ପିଲାଟା ଯିଏ ହେଲମେଟ୍ ପିନ୍ଧିଛି, ତାର ଆଜି ବାର୍ଥଡେ, ଆଉ ତାକୁ ସମସ୍ତେ ଟିକେ ହାପି ବାର୍ଥଡେ ୱିଶ୍ କରିଦେବ। ଆଉ ଦେଖ, ମୁର୍କୁରି ହସି ଦେଉଛି। ଆଉ ଏଇଟା ଦେଖ କେକ୍, ଆଉ ଇଏ ଆମର ରମଣୀ ଦାଦା। ଆଉ ଏଇଟା ସବୁ ଆଇଟମ୍ ଗୋଟେ ଆଶ୍ରମରେ ଯାଉଛୁ ପିଲାମାନଙ୍କୁ ଦେବା ପାଇଁ, ପୁରା କେକ୍ ଫେକ୍ ସବୁ ଭର୍ତ୍ତି ହେଇଛି। ଆଉ ଦେଖନ୍ତୁ କେମିତିଆ ଘରେ ଆମେ ବସିଛୁ, ଯେହେତୁ ବର୍ଷା ଏଠି ହେଉଛି ସେଥିପାଇଁ ଟିକେ ଆମେ ଏଠି ବସିଛୁ। ଆଉ କ'ଣ କହିବ ଶରତ, ତୁମର ବାର୍ଥଡେରେ କିଛି କୁହ।
କାହିଁକିନା ବସୁଛ ବହୁତ ବସିଛ।
ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ସେ ଲୋକେସନରେ ପହଞ୍ଚି ସାରିଲୁ। ଆଉ ଲୋକେସନଟା ହେଉଛି ଏଇଟା ରୁକୁମଣି ଲାତ ବାଲ ନିକେତନ ଲେଖା ହେଇଛି, ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ର, ଶିଶୁ ଯନ୍ତ୍ର ଅନୁଷ୍ଠାନ। ଏଠି ଏଇଟା ହେଉଛି ୱାନ୍ ଟାଇପ୍ ହବ, ୱାନ୍ ଟାଇପ୍ ନାହିଁ, ଏଇଟା ହେଉଛି ଅନାଥ ଆଶ୍ରମ। ତ ସେଇଠି ଶରତ ଯେହେତୁ ଆଜି ତାର ବାର୍ଥଡେ ଅଛି, ସେ ଆଜି ଦେବାକୁ ଆସିଛି ଫୁଡ଼୍, କିଛି ଗିଫ୍ଟ ଫିଫ୍ଟ ଦେବ, ପୁଣ୍ୟ କାମ କରିବ। ଏଇଟା ଗୋଟେ ଜିନିଷ ମୁଁ ଏବେ ଜାଣିବାକୁ ପାଇଲି, ଏଇଟା ହେଉଛି ଶିଶୁ ଝୁଲଣ କେନ୍ଦ୍ର, ଯେଉଁଠିକି ମାନେ ଯାହାର ଯେଉଁ ପିଲା ଛାଡ଼ିବାର ଥାଏ ସେମାନେ କାଳେ ଆସନ୍ତି ଆଉ ଏଟାକୁ ଖୋଲିକିନା ଏଇ ଆରି ଭିତରେ ରଖିଦିଅନ୍ତି, ଆ ଭିତରେ ଛୁଆକୁ ଛାଡ଼ିକିରି ପଳାନ୍ତି। ମାନେ ଯେଉଁଟାକି ଜାଣିଲେ ଆକ୍ଚୁଆଲି ଶୁଣିଲେ ବହୁତ ଖରାପ ବି ଲାଗେ, କାହିଁକିନା ଏମିତି ସବୁ କେବେ କରିବା କଥା ନୁହେଁ ସବୁ ଶିଶୁମାନଙ୍କୁ। ତ ଏଇଟା ହେଉଛି ସେ ଜାଗା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ ଭିତରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆକ୍ଚୁଆଲି ଆଶ୍ରମ ଭିତରେ ପରମିସନ୍ ନାହିଁ ଯେ ମାନେ ଭିଡ଼ିଓ ସୁଟିଂ କରିବା ପାଇଁ, ସେମାନଙ୍କ ସହିତ କଥା ବି ହେଲି, ବଟ୍ ସେମାନେ କହିଲେ ନାହିଁ, ଆକ୍ଚୁଆଲି ଆମର ପରମିସନ୍ ନାହିଁ। ବଟ୍ ଫିର୍ ବି ମୁଁ ଲୁଚିକିନା ଆପଣମାନଙ୍କ ପାଇଁ ବନେଇ ଦେଉଛି, ଦେଖିଦିଅନ୍ତୁ। ଏଇଟା ହେଉଛି ପୁରା ଆଶ୍ରମ, ଆଉ ଏଇଟା ଏ ବିଲ୍ଡିଂ ମାନେ ବି ଚାଲିଛି ବନା, ଆଉ ସେପଟେ ସବୁ ରହୁଛନ୍ତି। ଆଉ ସେଇପଟେ ବି ମୁଁ ଯାଉଛି, ଟିକେ ଆପଣମାନଙ୍କୁ ଦେଖେଇବି ହେଲା। ତ ଦେଖନ୍ତୁ, ଆଉ ଇଏ ହେଉଛି ଆମର ବାର୍ଥଡେ ବୟ ଯିଏକି ଶରତ, ତାର ଆଜି ବାର୍ଥଡେ। ସେ ଗୋଟେ ବହୁତ ମାନେ ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ ତାର ନିଜର ବାର୍ଥଡେରେ ସେ ଆଜି ଅନାଥ ପିଲାମାନଙ୍କ ପାଇଁ କିଛି ଗୋଟେ ଗିଫ୍ଟ କରୁଛି, ଯେଉଁଟାକି ବହୁତ ଭଲ ଜିନିଷ। ଏମାନେ ହେଉଛନ୍ତି ସେଇ ପିଲା ଯେଉଁଟାକି ଏଠି ବର୍ତ୍ତମାନ ସମସ୍ତେ ବସିନା ଟିଭି ଦେଖୁଛନ୍ତି। ଦେଖନ୍ତୁ, ହାଏ ହାଏ ସମସ୍ତେ କରିଦିଅ ଟିକେ। ଏଇଟା ଗୋଟେ ଜିନିଷ ଦେଖନ୍ତୁ, କେତେ ଛୋଟ ଛୁଆ ବି ଏଠି, ମାନେ କେତେ ଛୋଟ ଛୁଆ, କେତେ ଛୋଟ ଛୁଆକୁ ମାନେ ଏମାନେ ଛାଡ଼ିକିନା ପଲଉଛନ୍ତି। କେତେ କେତେ ଛୋଟ ଛୁଆ, ମାନେ ଏମାନଙ୍କର
ଏ ମୋ ସାଙ୍ଗେ ଝିଅ ଝିଅ ନା
କେତେ ଛୋଟ ଛୁଆ, ମାନେ ଏମାନଙ୍କର ମା ବାପା କେମିତି ଏମାନଙ୍କୁ ଛାଡ଼ି ପଳାଉଛନ୍ତି, ମାନେ ମୁଁ ସେଇଟା ଭାବୁଛି, କେତେ ଦୁଃଖଦାୟକ କଥା।
ଏ ଏ ଗେଲେ ଗେଲେ।
ମାନେ ୟାକୁ ସବୁ କିଛି ଛୋଟ ଛୁଆମାନେ ହିଁ ସବୁ ମ୍ୟାନେଜ୍ କରୁଛନ୍ତି, ଛୋଟ ଛୁଆମାନେ ହିଁ ତାର ସବୁ କିଛି ରକ୍ଷଣାବେକ୍ଷଣ କରୁଛନ୍ତି।
ମାମା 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 ଅ ଅ।
ଆପଣମାନେ ଦେଖି ଭାବି ପାରୁଥିବେ ମାନେ କେତେ କେତେ ଛୋଟ ଛୁଆ ବି ଅଛନ୍ତି। ଏଇଟା ଦେଖନ୍ତୁ, କେତେ ଛୋଟ ଛୁଆ ଅଛି, ମାନେ ସେ କିଛି ଜାଣି ବି ନାହିଁ, ସେ ତାର ମା ବାପା କେହି ନାହାନ୍ତି ଦୁନିଆରେ, ଭାବିଲେ ବହୁତ ଦୁଃଖ ଲାଗେ।
ବାବୁ, ତୋ ନା କାଣା କହିଦେ ତ, ତୋ ନା କାଣା କହିଦେ। ହ୍ୟାଲୋ।
ବଟ୍ ସେମାନେ ଯାହା ହଉ ସମସ୍ତେ ମିଶିକିନା ଖୁସିରେ ଅଛନ୍ତି, ଆଉ ସେମାନଙ୍କୁ ବହୁତ ଭଲ ଲାଗୁଛି, ପରିବାର ଭଳିଆ, କେହି ଝଗଡ଼ା ବି ନାହିଁ।
ଆଶ୍ରମ ଭିତରେ ପୁରା ପରିବାର ଭଳିଆ।
ତ ସେମାନେ କେତେ ଇଣ୍ଟରେଷ୍ଟେଡ଼ ସହିତ ଟିଭି ଦେଖନ୍ତି ଦେଖନ୍ତୁ।
ଆଜି କାଣା, ଆଜି ସଣ୍ଡେ।
ଇଏ ହେଉଛି ବାର୍ଥଡେ ଆଜି ହେଲା, ଆର ନାଁ ହେଉଛି ଶରତ, ତମମାନଙ୍କ ବଡ଼ ଭାଇ ହେବ। ତ ସମସ୍ତେ ଟିକେ ହାପି ବାର୍ଥଡେ ଶରତ ଭାଇ କହିଦିଅ।
Thank you, thank you, thank you.
ତମମାନଙ୍କ ପାଇଁ ସେ ଆଜି କେକ୍ ଆଣିଛି, ତମମାନେ ଖାଇବ ହେଲା। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଫାଇନାଲି ଆମେ ସେସବୁ ଜିନିଷ କରିସାରିଲୁ। ଆଉ ମୋର ପଛର ଭ୍ୟୁ ଦେଖିପାରୁଥିବେ, ପୁରା ବହୁତ ବଡ଼ ଜଙ୍ଗଲ। ଆଉ ବର୍ତ୍ତମାନ ଇଏ ହେଉଛନ୍ତି ଆମର ବାର୍ଥଡେ ବୟ ଯିଏକି ଶରତ। ଆଉ ସେ କ'ଣ କହିବେ ଆଜି ଟିକେ ତାଙ୍କ ବାର୍ଥଡେରେ ତାଙ୍କୁ କେମିତି କ'ଣ ଲାଗିଲା, ଆଉ ଆଜି ଯେଉଁ ଡିଷ୍ଟ୍ରିବ୍ୟୁସନ୍ କଲେ ତାଙ୍କୁ କେମିତି କ'ଣ ଖୁସି ଲାଗିଲା ତମକୁ? ଆକ୍ଚୁଆଲି ଶରତ ଭଲ ଲାଗିଲା କି ନାହିଁ?
ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ମୁଁ ବହୁତ ଦିନରୁ ଭାବିଥିଲି, ଆସିପାରୁନଥିଲି, ବାକି ଭାବିଲି, ଭାବିକି ଆସିଛି। ଆଜି ଡିଷ୍ଟ୍ରିବ୍ୟୁଟ୍ କଲି, ଗୋଟେ ମନ ଶାନ୍ତି କଲା, ମନ ଖୁସି କଲା। ଆପଣମାନେ ବି ଆସନ୍ତୁ ହୋଟେଲରେ।
ଖର୍ଚ୍ଚ କରିକି କ'ଣ ଲାଭ?
କେନ ଆଜ୍ଞା ମୁଣ୍ଡିଆ ମାରି ଏ ଶରତ ଆସ ଆସ କାଟି।
କେତେ କଥା କହୁଥିଲି।
କାଟି କାଟି।
Happy birthday.
Happy birthday to you. ଏ ବେଶୀ ନା ଲୋକ ଦୁରିଆ ବେଶୀ ନା ଲୋକ।